ଭୁବନେଶ୍ୱର ଗସ୍ତରେ ଥିବା ଇସ୍ରୋ ଅଧ୍ୟକ୍ଷ କେ ଶିବନ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଛନ୍ତି। ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କଠାରେ ଜଳଲାଗି କରିଛନ୍ତି। ଶିବନ ମଧ୍ୟ ପାର୍ବତୀ ଓ ଭୁବନେଶ୍ୱରୀଙ୍କ ଦର୍ଶନ କରିଥିଲେ। ତାଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ପୂଜାର୍ଚ୍ଚନା କରାଇଥିଲେ ମୁକ୍ତିକାନ୍ତ ପଡୁ। ପରେ ପରେ ପ୍ରସାଦ ମଧ୍ୟ ପାଇଥିଲେ ଶିବନ। ମନ୍ଦିର ଦର୍ଶନ ସମୟରେ ଲିଙ୍ଗରାଜ ମନ୍ଦିରର ଐତିହ୍ୟ ସମ୍ପର୍କରେ ଶିବନଙ୍କୁ ଅବଗତ କରାଇଥିଲେ ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ। ଇସ୍ରୋ ଅଧ୍ୟକ୍ଷ ମଧ୍ୟ ଅତ୍ୟନ୍ତ ଆଗ୍ରହର ସହିତ ମନ୍ଦିରର ସ୍ୱତନ୍ତ୍ରତା ଓ ଐତିହ୍ୟ ସମ୍ପର୍କରେ ଶୁଣିଥିଲେ। ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରାୟ 20 ମିନିଟ୍ ଧରି ରହିଥିଲେ କେ ଶିବନ। ଗତକାଲି ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ କେ ଶିବନ।
ତାଙ୍କ ଦର୍ଶନ ପୂଜା କରିକିରି ମହାପ୍ରଭୁଙ୍କ ପାଖରେ ପାଦୁକ ପୂଜା ଯେମିତି ନଡ଼ିଆ, ଫୁଲ, ବେଲପତ୍ର ଅର୍ପଣ କରିଲି। ମହାପ୍ରଭୁଙ୍କ ପାଖରେ ଯେମିତି ପୂଜା ଅର୍ଚ୍ଚନା ଆଳତି ଫାଳତି କରି, ପାଣି ଢାଳି ଦେଇ ମହାପ୍ରଭୁଙ୍କୁ ପୂଜା କରି, ମହାପ୍ରଭୁଙ୍କୁ ନିଜ ହାତରେ ସ୍ପର୍ଶ କରିକି ସେ ନିଜେ ପୂଜା କଲେ ତାଙ୍କ ହାତରେ।
ଏବଂ ବହୁ ଅମାୟିକ ବ୍ୟକ୍ତି ଏବଂ ଲିଙ୍ଗରାଜଙ୍କୁ ସେ ଆଜି ଗଲେ, ଦର୍ଶନ କଲେ, ସ୍ପର୍ଶ କଲେ, ମା ପାର୍ବତୀଙ୍କୁ ଦର୍ଶନ କଲେ, ସ୍ପର୍ଶ କଲେ, ଆଶୀର୍ବାଦ ଭିକ୍ଷା କଲେ ଏବଂ ମନ୍ଦିର ତରଫରୁ ଯାହା କିଛି କରାଯାଏ ଏବଂ କାମନା କରାଯାଉଛି, ପ୍ରଭୁ ଭାରତବର୍ଷର ଇସ୍ରୋ ଆହୁରି ବିଶ୍ୱରେ ନାମ କରୁ। ଆମେ ଚନ୍ଦ୍ର ନୁହଁ, ମଙ୍ଗଳକୁ ଆମେ ଯାତ୍ରା କରିବା, ମଙ୍ଗଳକୁ ଅଭିଯାନ କରିବା।